ଅହମ୍ମଦାବାଦରେ ୨୦୩୦ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦେଶ ପାଇଁ ଗର୍ବ ଗୌରବର ବିଷୟ ବୋଲି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏକ୍ସ ପୋଷ୍ଟରେ ପ୍ରତ୍ୟେକ ଭାରତୀୟଙ୍କୁ ଜଣାଇଲେ ଅଭିନନ୍ଦନ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଶତବାର୍ଷିକ ସଂସ୍କରଣ ପାଇଁ ଅହମ୍ମଦାବାଦକୁ ଆୟୋଜକ ଭାବରେ ସୁପାରିଶ। ନଭେମ୍ବର 26 ତାରିଖରେ କମନୱେଲ୍ଥ କ୍ରୀଡ଼ା ସାଧାରଣ ପରିଷଦରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସାକାର ହେବ ନକ୍ସଲ ମୁକ୍ତ ଭାରତ ଲକ୍ଷ୍ୟ। ମାଓବାଦ ନେଉଛି ଶେଷ ନିଶ୍ୱାସ। ନକ୍ସଲବାଦ ଦ୍ୱାରା ସର୍ବାଧିକ ପ୍ରଭାବିତ ଜିଲ୍ଲା ସଂଖ୍ୟା 3କୁ ହ୍ରାସ। ଗୃହ ମନ୍ତ୍ରଣାଳୟ ରିପୋର୍ଟ ପ୍ରକାଶ। ଚଳିତ ବର୍ଷ 312 ବାମପନ୍ଥୀ ଉଗ୍ରବାଦୀ କ୍ୟାଡର ନିପାତ, 836 ଉଗ୍ରବାଦୀ କ୍ୟାଡର ଗିରଫ। ମହାରାଷ୍ଟ୍ର ଏବଂ ଛତିଶଗଡ଼ରେ ଲଗାତାର ମାଓବାଦୀଙ୍କ ଆତ୍ମସମର୍ପଣ। ନିର୍ବାଚନ ପୂର୍ବରୁ ସରଗରମ ବିହାର ରାଜନୀତି। ପ୍ରାର୍ଥୀ ଘୋଷଣାରେ ଆଗୁଆ ଏନ୍ଡିଏ। କଣ୍ଠଶିଳ୍ପୀ ମୈଥିଲ ଠାକୁରଙ୍କ ସହିତ ଆଜି ଆଉ 12 ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ବିଜେପି। ପ୍ରଥମ ପର୍ଯ୍ୟାୟରେ ଜେଡିୟୁର 57 ପ୍ରାର୍ଥୀଙ୍କ ନାଁ ଘୋଷଣା। ଆଲୋଚନା ସତ୍ତ୍ୱେ ଛିଣ୍ଡୁନି ଇଣ୍ଡି ମେଣ୍ଟରେ ଟିକେଟ୍ ଭାଗବଣ୍ଟା। ଦୁର୍ଗାପୁର ଦୁଷ୍କର୍ମ ଘଟଣା ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲିକୁ କୋର୍ଟରେ ହାଜର ପରେ 7 ଦିନିଆ ରିମାଣ୍ଡ ନେବ ପୋଲିସ। ସେପଟେ ଧୀରେ ଧୀରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସୁଛି ସୁଧାର। ରାଜ୍ୟପାଳଙ୍କୁ ଭେଟି ଆଲୋଚନା କଲେ ବାଲେଶ୍ୱର ସାଂସଦ। ଦୀପାବଳିରେ ଦିଲ୍ଲୀ ଓ ଏନ୍ସିଆର୍ରେ ଫୁଟିବ ବାଣ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ନିର୍ଦ୍ଧାରିତ ସ୍ଥାନରେ ବାଣ ବିକ୍ରି ସହିତ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇ ପାରିବେ ରାଜଧାନୀବାସୀ। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଉତ୍ସବ ମନୋଭାବ ଏବଂ ବାଣ ଶିଳ୍ପ ସହିତ ଜଡ଼ିତ ଲୋକଙ୍କ ସ୍ୱାର୍ଥକୁ ବିଚାରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ। ଇପିଏଫ୍ଓ ରାଶି ଉଠାଣ ପ୍ରକ୍ରିୟା ସରଳୀକରଣ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ନୂଆ ନିୟମ। ଏଣିକି ସଦସ୍ୟ ଉଠାଇ ପାରିବେ ଇପିଏଫ୍ ବାଲାନ୍ସର 100%। କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର 238ତମ ବୈଠକରେ ବଡ଼ ନିଷ୍ପତ୍ତି। ଚାକିରି ହରାଇବା ସ୍ଥିତିରେ ତୁରନ୍ତ 75% ରାଶି ଉଠାଇ ପାରିବେ ସଦସ୍ୟ। ଭାରତର ଅର୍ଥନୀତି ସଂସ୍କାରକୁ ଆଇଏମ୍ଏଫ୍ର ପ୍ରଶଂସା। ବିଶ୍ୱ ବ୍ୟାଙ୍କ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭାଙ୍କ ସୂଚନା। ମହାମାରୀ ପରେ ଚୀନର ଆର୍ଥିକ ସ୍ଥିତି ଦୁର୍ବଳ ହେଉଥିବା ବେଳେ ମୁଖ୍ୟ ବୃଦ୍ଧି ଇଞ୍ଜିନ୍ ଭାବେ ଉଭା ହେଉଛି ଭାରତ। ଭାରତର ଟିକସ ଓ ଅର୍ଥନୈତିକ ସଂସ୍କାରକୁ ଆଇଏମ୍ଏଫ୍ ମୁଖ୍ୟଙ୍କ ପ୍ରଶଂସା। 2025ରେ ଭାରତର ଅଭିବୃଦ୍ଧି 6.6% ରହିବା ନେଇ ଆକଳନ। ମିସାଇଲ୍ ମ୍ୟାନ୍ଙ୍କୁ ଶ୍ରଦ୍ଧାଞ୍ଜଳି। ଦେଶର ବିଭିନ୍ନ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ପାଳିତ। 94ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ମିସାଇଲ୍ ମ୍ୟାନ୍ଙ୍କ ଜୟନ୍ତୀ ଜାତୀୟ ଛାତ୍ର ଦିବସ ଭାବେ ପାଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।